ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ରବିବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଅଗଷ୍ଟ ମାସର 30 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
କୁମାର। ଶ୍ରବଣ କୁମାର ଅନ୍ଧମୁନି ଓ ତାଙ୍କ ପତ୍ନୀଙ୍କର ଏକମାତ୍ର ସନ୍ତାନ ଥିଲେ। ଛୋଟବେଳୁ ଭଲ ମଣିଷ ହେବା ପାଇଁ ପିତାମାତା ଶ୍ରବଣ କୁମାରକୁ ଉପଦେଶ ଦେଉଥିଲେ। ପ୍ରତିଦିନ ଶ୍ରବଣ କୁମାର ପିତାମାତାଙ୍କର ସେବା କରନ୍ତି। ଏକଦା ଶ୍ରବଣ କୁମାରଙ୍କ ପିତା ତୀର୍ଥ କରିବାକୁ ମନ ବଳାଇଲେ। ସେମାନେ ଶ୍ରବଣକୁ ପାଖକୁ ଡାକି ନିଜ ମନ କଥା କହିଲେ। ତେଣୁ ଶ୍ରବଣ କୁମାର ଦୁଇ ଜଣଙ୍କ ପାଇଁ ଗୋଟିଏ ଶିକା ଭାର ଯୋଗାଡ଼ କଲେ। ସେହି ଶିକା ଭାରରେ ନିଜ ଅନ୍ଧ ବାପା ମାଆଙ୍କୁ ବସାଇ ତୀର୍ଥ କରାଇବାକୁ ବାହାରିଗଲେ। ବୁଲି ବୁଲି ସେମାନେ ଅଯୋଧ୍ୟା ରାଜ୍ୟରେ ପହଞ୍ଚିଗଲେ। ଅଯୋଧ୍ୟା ରାଜ୍ୟରେ ପହଞ୍ଚିଲା ବେଳେ ତାଙ୍କ ପିତାମାତାଙ୍କୁ ବିଶ୍ରାମ କରାଇବା ନିମନ୍ତେ ସେ ଗୋଟିଏ ଗଛ ମୂଳରେ ବସାଇଦେଲେ। ଜଳ ଆଣିବା ପାଇଁ ନିକଟସ୍ଥ ଝରଣାକୁ ଗଲେ। ମାଠିଆରେ ଜଳ ପୁରାଇବା ବେଳେ ଶବ୍ଦ ହେବାରୁ ଶିକାର ପାଇଁ ଆସିଥିବା ଅଯୋଧ୍ୟାର ରାଜା ଦଶରଥ ଏକ ଶର ନିକ୍ଷେପ କରିଥିଲେ। ସେହି ଶରରେ ଆଘାତ ପାଇ ଶ୍ରବଣ କୁମାର ଟଳି ପଡ଼ିଲେ। ଶ୍ରବଣ ସେହିଠାରେ ଟଳି ପଡ଼ିବା ପରେ ରାଜା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଶ୍ରବଣ କହିଲେ, ମୋର ତ କିଛି ଭୁଲ ନାହିଁ, ଆପଣ ମୋତେ ବିନା ଦୋଷରେ ଆଘାତ କରିଛନ୍ତି। ଆପଣ ମୋର ଅନ୍ଧ ବାପା ମାଆଙ୍କୁ ଏଇ ମାଠିଆରେ ଥିବା ଜଳକୁ ନେଇ ଦିଅନ୍ତୁ। ଏହା ଶୁଣି ରାଜା ମଧ୍ୟ ସେଇ ମାଠିଆରେ ଥିବା ଜଳକୁ ଆଣି ଶ୍ରବଣଙ୍କର ଅନ୍ଧ ପିତାମାତାଙ୍କୁ ଦେଲେ ଏବଂ ସେ ସବୁ କଥା କହିଦେଲେ, ଯାହାଫଳରେ ଶ୍ରବଣଙ୍କର ପିତାମାତା ବହୁତ କାନ୍ଦିଲେ ଏବଂ ରାଜାଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ।